ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ସମବାୟ ବ୍ୟାଙ୍କ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛି। ରିଜର୍ଭ ବ୍ୟାଙ୍କ ଘୋଷଣା କରିଛି, ମହାରାଷ୍ଟ୍ରର ସତାରାରେ ଥିବା ଜିଜାମାତା ମହିଳା ସହକାରୀ ବ୍ୟାଙ୍କର ଲାଇସେନ୍ସ ବାତିଲ କରାଯାଇଛି। ଏହାର କାରଣ ହେଉଛି ସମବାୟ ବ୍ୟାଙ୍କରେ ପର୍ଯ୍ୟାପ୍ତ ପୁଞ୍ଜି ଏବଂ ସମ୍ଭାବନାର ଅଭାବ। ଜିଜାମାତା ମହିଳା ସହକାରୀ ବ୍ୟାଙ୍କର ବ୍ୟାଙ୍କିଂ ଲାଇସେନ୍ସ ପ୍ରଥମେ ଜୁନ 30, 2016ରେ ଏକ ଆଦେଶ ଦ୍ୱାରା ପ୍ରତ୍ୟାହାର କରାଯାଇଥିଲା। ବ୍ୟାଙ୍କର ଆବେଦନ ପରେ ଏହାକୁ ଅକ୍ଟୋବର 23, 2019ରେ ପୁନଃସ୍ଥାପିତ କରାଯାଇଥିଲା। ଆରବିଆଇ କହିଛି ଯେ ଆପିଲେଟ କର୍ତ୍ତୃପକ୍ଷ ବ୍ୟାଙ୍କର ଆର୍ଥିକ ସ୍ଥିତି ମୂଲ୍ୟାଙ୍କନ କରିବା ପାଇଁ 2013-14 ଆର୍ଥିକ ବର୍ଷ ପାଇଁ ଏକ ଫୋରେନସିକ ଅଡିଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରିଜର୍ଭ ବ୍ୟାଙ୍କ ଏହି ଉଦ୍ଦେଶ୍ୟରେ ଜଣେ ଅଡିଟରଙ୍କୁ ଚୟନ କରିଥିଲା, କିନ୍ତୁ ବ୍ୟାଙ୍କର ପର୍ଯ୍ୟାପ୍ତ ସହଯୋଗ ଅଭାବରୁ ଅଡିଟ ସମାପ୍ତ ହୋଇପାରିଲା ନାହିଁ। ଲାଇସେନ୍ସ ବାତିଲ କରି ରିଜର୍ଭ ବ୍ୟାଙ୍କ କହିଛି ଯେ ମଧ୍ୟବର୍ତ୍ତୀକାଳୀନ ମୂଲ୍ୟାୟନ ଆଧାରରେ ବ୍ୟାଙ୍କର ଆର୍ଥିକ ସ୍ଥିତି ଖରାପ ହୋଇଯାଇଛି। ଏହି ଆରବିଆଇ ନିଷ୍ପତ୍ତି ସହିତ ବ୍ୟାଙ୍କ 7 ଅକ୍ଟୋବର 2015 ଠାରୁ ଏହାର ବ୍ୟାଙ୍କିଂ କାର୍ଯ୍ୟ ବନ୍ଦ କରିଦେଇଛି। ମହାରାଷ୍ଟ୍ରର ସମବାୟ ସମିତିର ରେଜିଷ୍ଟ୍ରାରଙ୍କୁ ଏକ ବନ୍ଦୋବସ୍ତ ନିର୍ଦ୍ଦେଶ ଜାରି କରିବାକୁ ଏବଂ ବ୍ୟାଙ୍କ ପାଇଁ ଜଣେ ବନ୍ଦୋବସ୍ତକାରୀଙ୍କୁ ନିଯୁକ୍ତ କରିବାକୁ ଅନୁରୋଧ କରାଯାଇଛି। ଜଣେ ବନ୍ଦୋବସ୍ତକାରୀ ହେଉଛନ୍ତି ଜଣେ ବ୍ୟକ୍ତି କିମ୍ବା ଅନୁଷ୍ଠାନ, ଯାହାକୁ ବନ୍ଦୋବସ୍ତ ପ୍ରକ୍ରିୟା ସମୟରେ କମ୍ପାନୀର ସମ୍ପତ୍ତି ବିକ୍ରି କରି ତାର ଋଣଦାତାଙ୍କୁ ପରିଶୋଧ କରିବା ଏବଂ ଅବଶିଷ୍ଟ ଅର୍ଥ ସେୟାରଧାରକମାନଙ୍କୁ ବଣ୍ଟନ କରିବା ପାଇଁ ନିଯୁକ୍ତ କରାଯାଏ। ବନ୍ଦୋବସ୍ତକାରୀ କମ୍ପାନୀର ସମ୍ପତ୍ତି ପରିଚାଳନା କରନ୍ତି। ରିଜର୍ଭ ବ୍ୟାଙ୍କ କହିଛି ଯେ ବ୍ୟାଙ୍କିଂ କାର୍ଯ୍ୟ ବନ୍ଦ ହେବା ପରେ ଜମା ଗ୍ରହଣ କରିବା ଏବଂ ଜମା ପରିଶୋଧ କରିବା ନିଷେଧ ହେବ। ପ୍ରତ୍ୟେକ ଜମାକାରୀ ଜମା ବୀମା ଏବଂ କ୍ରେଡିଟ ଗ୍ୟାରେଣ୍ଟି କର୍ପୋରେସନ ବା ଡିଆଇସିଜିସିରୁ ସେମାନଙ୍କ ଜମା ଉପରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଦାବି କରିପାରିବେ। ଆରବିଆଇ କହିଛି ଯେ 30 ସେପ୍ଟେମ୍ବର 2023 ସୁଦ୍ଧା ମୋଟ ଜମାର 94.41% ଡିଆଇସିଜିସି ବୀମା ଅଧୀନରେ କଭର କରାଯାଇଥିଲା।